Welcome to my YouTube channel. ମୁଁ ସନ୍ଧ୍ୟା, ମୁଁ ମୋ ଚ୍ୟାନେଲ୍ ଭକ୍ତି ସଂସାରକୁ ଆପଣଙ୍କୁ ସ୍ୱାଗତ କରୁଛି। ଏଇଠି ମୁଁ ତାଳ ପିଠା ଆଜି ବନେଇବି। ଆକୁ ତାଳକୁ ମୁଁ ଚକଟି ଦେଇକି ତାକୁ ଟିକେ ଫୁଟେଇ ଦେଇଛି, ଦେଖେଇ ପାରିନି। ଇଏ ହେଉଛି ତାଳ।
ତାଳ ପିଠା ବନେଇବା।
ମୁଁ ଆର ଏମିତି ଗୋଟେ ଗ୍ରେଭି କରିକିରି ମନେ ପଡ଼ିଲା ଲାଷ୍ଟକୁ ମୁଁ ଭିଡ଼ିଓଟା କରୁଛି।
ଛାଣି ଦେଇଛି ତାଳରେ ଗୁଲଗୁଲା।
ତେଣୁକରି ଏମିତି ଟିକେ ଯେମିତି କେକ୍ ଟାଇପ୍ର ବଟରଟା କରିକି ତାକୁ ଏମିତି ଛୋଟ ଛୋଟ ଗୁଳାରେ ଏମିତି ଏଇ ଟାଇପ୍ର ପ୍ରୋସେସ୍ରେ ଯଦି ଆମେ ଟିକେ ଟିକେ ଗୁଲଗୁଲା ଟାଇପ୍ର ଯଦି କରିବା ପିଠାଟା ବହୁତ ଭଲ ଲାଗେ ଖାଇବା ପାଇଁ।
ଦେଖନ୍ତୁ। କଣ ସାଙ୍ଗମାନେ, ତାଳରେ ପିଠା ମୁଁ ଆଜି କରିଛି, ସେ ବହୁତ ବଢ଼ିଆ ହେଉଛି।
ମୁଁ ଖାଲି ଗୋଟେ କପ୍ ସୁଜି, ଗୋଟେ କପ୍ ମଇଦା ଆଉ ଟିକେ ଚିନି, ଲୁଣ ତାକୁ ଭଲକି ଗୋଳେଇ ଦେଇଛି। ଟିକେ ସୋଢ଼ା ପକେଇଛି। ତାକୁ ଭଲକି ଫେଣେଇ ଗଲା ପରେ ମୁଁ ତାକୁ ଏମିତି ଛୋଟ ଛୋଟ କରିକି ତେଲରେ ଛାଣି ଦେଇଛି।
ଏମିତି ସବୁ ପକେଇଦେଲେ ସେ ମନକୁ ଉଠିଯିବ।
ସେ ମନକୁ ଏକା ଫୁଲି ଉଠିବ। ଯେମିତି ଆମେ ତେଲରେ ବରା ପକାଉଛେ, ତେଲ ଗରମ ହେଲେ ମନକୁ ବରାଟା ତେଲ ଉପରକୁ ଉଠି ଆସୁଛି, ସେମିତି ତାଳ ପିଠା ମନକୁ ଉଠି ଆସିବ, କରେଇରେ ବି ଲାଗିବନି।
ମନକୁ ଏବେ ହେଇଗଲାଣି, ଏମିତି ଘାଣ୍ଟି ଦେବା, ଟିକେ ଲାଲ କରିଦେବା। ଯେମିତି ଏଥରକ ଛାଣିକି ରଖିଛି ଲାଲ କରିକି, ଯେମିତି ଗୁଲଗୁଲା ପରିକା ଦେଖାଯାଉଛି, ସେମିତି ହିଁ ହେଇଛି।
ଯେହେତୁ କରେଇରେ କମ୍ ତେଲ ଦେଇଛି, ତାକୁ ଟିକେ ଖାଲି ଇଏ ତେଲ ଦେଇଛି। ମୁଁ ଏତେ ସାରା ଛାଣି ଦେଇଛି। ମୋର ମନେ ନଥିଲା, ମୁଁ ଲାଷ୍ଟକୁ ଟିକେ ଖାଲି ଭିଡ଼ିଓ କରିଦେଲି।
ଏଇଟା ପ୍ରାକୃତିକ ଜିନିଷ,
ତାର ତାଳ ଆଣଟା ମୁଁ ରଖିଦେଲି ଫୁଟେଇକି।
ଏଇଟା ସାର ଔଷଧ କିଛି ପାଉନି, ଭଲ ଜିନିଷ, ଏମିତି କରିକି ଖାଇବେ।
ଦେଖଉଛି ତାଳ ଉପରେ ଆଉ କିଛି ଫଳଟାକୁ ଦେଖେଇଛି ତାଳ ପିଠା। ଆଉ ଅନ୍ୟମାନେ କାଳେ ଭାବିବେ ଆଉ କେଉଁ ପିଠା। ମୁଁ ଭାବିଲି ତାଳ ପିଠା। ତାଳଟା ଏଇ ଟାଇମ୍ରେ ହିଁ ମିଳେ ନା, ରଥଯାତ୍ରା ଟାଇମ୍ରେ ହିଁ ତାଳଟା ମିଳେ।
ଗ୍ୟାସଟାକୁ ସିମ୍ କରିଦେଲେ ତା ଭିତରଟା ଯେଉଁ କଞ୍ଚା ପାଇଁ ସେ ମାନେ କ'ଣ କହିଲେ ସିଝିଯିବ।
ଯେହେତୁ ଆଜି ବାହୁଡ଼ା, ତାଳ ମନ ହେଲା ତାଳ ପିଠା କରିବାକୁ।
ଯେହେତୁ ମଇଦା ସୁଜିରେ ମୁଁ କରିଛି, ତ ମନକୁ ତେଲରେ ପଡ଼ିଲେ ଫୁଲିଯିବ।
ମୋ ଭଉଣୀ ଆସିଥିଲା, ତେଣୁକରି ମୁଁ କହିଲି ତାଳ ପିଠା ଆଜି କରିବା। ସେ ଚକଟି ଦେଲା, ଆଉ ମୁଁ ଏମିତି କରିକି ପିଠାଟା ଛାଣିଦେଲି।
ତଥାପି ତା ଭିତରଟା ଟିକେ ସିଝିବା ପାଇଁ ଆମକୁ ଟିକେ ଲୋ ଫ୍ଲେମ୍ରେ କରିବା, ସେ ମନକୁ ଲାଲ ହେଇଯିବ।
ବହୁତ ଭଲ ଲାଗୁଥିଲା ଖାଇବା ପାଇଁ। ଆପଣମାନେ ଖାଆନ୍ତୁ, କହିବେ କେମିତି ଲାଗୁଛି।
କାହାର ସାଙ୍ଗମାନେ, ଲୋ ଫ୍ଲେମ୍ ରଖିକି କରିବେ। ମୁଁ ପୁରା ଲୋ ଫ୍ଲେମ୍ରେ କରୁଛି, ଦେଖନ୍ତୁ।
ଆଞ୍ଚଟାକୁ ପୁରା ସ୍ଲୋ ରଖିବେ,
ଲୋ ଫ୍ଲେମ୍ରେ କଲେ ହିଁ ଭିତର ଜିନିଷଟା ଭଲକି ସିଝେ।
ନହେଲେ ଭିତରଟା କଞ୍ଚା ରହିବ କିନ୍ତୁ ଉପରେ ଲାଲ ପଡ଼ିଯିବ ଯଦି ବେଶୀ ଆଞ୍ଚ ଦେବେ।
ମୋର ହେଇଗଲା, ମୁଁ ଗ୍ୟାସଟାକୁ ବନ୍ଦ କରିଦେଲି।
ତେଣୁକରି ଆଞ୍ଚଟାକୁ କମ୍ ରଖିବେ, ଯେମିତି ଭିତରଟା ସିଝିବ, ନହେଲେ କଞ୍ଚା ରହିବ ନା।
ଏବେ ତାଳ ପିଠା ଏଇଠି ରେଡ଼ି।
ସେଥିପାଇଁ କରି ସିଝିବା ପାଇଁ ଆଞ୍ଚଟା ଟିକେ କମ୍ ରଖିବେ।
ମୁଁ ଗୋଟେ ତାଳରୁ ଏତିକି ପିଠା ବନେଇଲି।
ଏମିତି ସବୁଯାକ ଛାଣି ଦିଅନ୍ତୁ, ତାପରେ ଗରମା ଗରମ ଖାଆନ୍ତୁ।
ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
ଗରମ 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 ଖାଇବେ, ବହୁତ ଭଲ ଲାଗେ। ତାପରେ ଛଣା ହେଇଗଲା, ଆମେ ଚାଲିଲୁ ଖାଇବା ପାଇଁ।
ତାଳ ପିଠା ରେଡ଼ି, ନିଅ ଖାଅ। ଭଲ ହେଇଗଲା ଆମର ତାଳ ପିଠା। ଆମେ ଏଥର ଖାଇକି କହୁଛୁ।